ଉମରକୋଟରେ ସ୍ମାର୍ଟ ମିଟରକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଉପଭୋକ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ଝରିଗାଁ ରୋଡରେ। ଉପଭୋକ୍ତା ଜଣକ ହେଲେ ବିକାଶ ବଛାର।
ଟାଟା ପାୱାରରୁ କେତେ ଲୋକ ଆସିକିନା ସେମାନେ ଆମର 5 ନମ୍ବର ୱାର୍ଡ଼ରେ ପଶିକିନା ଲୋକମାନଙ୍କ ବିନା ଅନୁପସ୍ଥିତ, ମାନେ ଲୋକମାନେ ନଥିବା ସମୟରେ ତାଙ୍କ ଘରେ ପଶିକିନା ସେ ତାଙ୍କ ମିଟର କାଟି ଦେଇକିନା ସ୍ମାର୍ଟ ମିଟର ଜବରଦସ୍ତି ଲଗାଇ ଦେଉଛନ୍ତି। ଏବଂ ସ୍ମାର୍ଟ ମିଟର ନାଁରେ ଯେଉଁ ଆମର ଅଭିଯୋଗ ଆସୁଛି ଲୋକମାନଙ୍କର ଯେ ସ୍ମାର୍ଟ ମିଟର ନାଁରେ ସେମାନେ ବିଲ୍କୁ 4 ଗୁଣ 5 ଗୁଣ ବଢ଼େଇ ଦେଉଛନ୍ତି ଏବଂ ଆମର ଲୋକମାନେ ସ୍ମାର୍ଟ ମିଟରରେ ହଇରାଣ ହେଉଛନ୍ତି, ସେମାନେ ସେଇଠୁ କନେକ୍ସନ୍ କାଟି ଦେଉଛନ୍ତି। ଆଉ ଆମର ସ୍ମାର୍ଟ ମିଟର ଦରକାର କ'ଣ ପାଇଁ? ଆମର ତ ମିଟର ଓକେ ଅଛି ଏବଂ ସ୍ମାର୍ଟ ମିଟର ନାଁରେ କାହିଁକି ସେମାନେ ଠକୁଛନ୍ତି? ଆଉ ଆମର ଏଇଟା କାଉନସିଲରେ ବି ଆମେ ରିଜଲ୍ୟୁସନ୍ କରିଥିଲୁ। ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର SDO present ଥିଲେ। ଆମେ କାଉନସିଲରେ ରିଜଲ୍ୟୁସନ୍ କରିଥିଲୁ ଯେ ଉମରକୋଟ ମ୍ୟୁନିସିପାଲିଟିରେ ସ୍ମାର୍ଟ ମିଟର ବସିବନି। ଆମେ ତାକୁ ଚିଠି ବି ଦେଇଥିଲୁ। ସେମାନେ କାଉନସିଲର ଅର୍ଡ଼ରକୁ ବି ମାନୁନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ସେଥିରେ ପ୍ରତିବାଦ କରି ଆମର ଉମରକୋଟ ଆମ 5 ନମ୍ବର ୱାର୍ଡ଼ବାସୀ ତାକୁ ପ୍ରତିବାଦ କଲେ ଏବଂ ତାଙ୍କୁ ସେମାନଙ୍କୁ ଡକା ହେଲା, ତାଙ୍କୁ ଅଟକ ରଖା ହେଲା ଏବଂ ସେଠୁ ସ୍ମାର୍ଟ ମିଟର ଗୋଟେ କଢ଼ା ହେଲା। ଏବଂ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ଉମରକୋଟ ଯେତିକି ବି ସ୍ମାର୍ଟ ମିଟର ଲଗାଇଛନ୍ତି ସବୁ କାଢ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି।
ସୂଚନା ଅନୁସାରେ ଆଜି ଟିପିଏସ୍ଓଡିଏଲ୍ର ଦୁଇ ଜଣ କର୍ମଚାରୀ ବିକାଶଙ୍କ ଘରକୁ ସ୍ମାର୍ଟ ମିଟର ଲଗାଇବାକୁ ଯାଇଥିଲେ। ଏହି ସମୟରେ ବିକାଶ ଘରେ ନଥିଲେ। ଏହାକୁ ନେଇ ପରିବାର ଲୋକେ ବିରୋଧ କରିଥିଲେ। କିନ୍ତୁ ବିଦ୍ୟୁତ କର୍ମଚାରୀ ପରିବାର ଲୋକଙ୍କ କଥାକୁ ନ ଶୁଣି ଜୋର ଜବରଦସ୍ତ ପୁରୁଣା ମିଟରକୁ ଭାଙ୍ଗି ଦେଇଥିଲେ। ଏହାର କିଛି ସମୟ ପରେ ବିକାଶ ଘରେ ପହଞ୍ଚି ବିଦ୍ୟୁତ କର୍ମଚାରୀଙ୍କୁ ମୋର ମିଟର ଠିକ୍ ଅଛି, ମୁଁ ବଦଳାଇବାକୁ ଦେବି ନାହିଁ କହିବାରୁ ବିଦ୍ୟୁତ କର୍ମଚାରୀ ଓ ବିକାଶ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଶୁଣି ପାଖ ପଡ଼ୋଶୀ ଦୁଇ ବିଦ୍ୟୁତ କର୍ମଚାରୀଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ଏନେଇ ବିକାଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଥାଉ କି ଉମରକୋଟ ସହରବାସୀ ସ୍ମାର୍ଟ ମିଟରକୁ ବିରୋଧ କରୁଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ଜୋର ଜବରଦସ୍ତ ମିଟର ବସାଯାଉଛି। ସ୍ମାର୍ଟ ମିଟର ବସାଇବା ଦ୍ୱାରା ଉପଭୋକ୍ତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି ବୋଲି ସ୍ମାର୍ଟ ମିଟର ବସାଇଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି।